ବଡ଼ମାଲ ଫାଣ୍ଡିରୁ ଦୁଇ ଅଭିଯୁକ୍ତ ଫେରାର। ସଇତଲା ଥାନା ଅନ୍ତର୍ଗତ ବଡ଼ମାଲ ଫାଣ୍ଡିରୁ ଗତ ରାତିରେ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିବା ନେଇ ସୂଚନା ମିଳିଛି। ତେବେ ଗତ 18 ତାରିଖ ଦିନ ସଇତଲା ଥାନା ବେଲଗା ଫାଣ୍ଡି ଅଧୀନସ୍ଥ ବିନ୍ଧନବାହାଳି ମଦ ଭାଟିରୁ କିଛି ବ୍ୟକ୍ତି ଭାଟି ମ୍ୟାନେଜର ପିଣ୍ଟୁ ସିଂଙ୍କଠାରୁ 1.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସଇଁତଲା ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ସଇଁତଲା ପୋଲିସ ଘଟଣା ସମ୍ପର୍କରେ ତଦନ୍ତ କରୁଥିବା ବେଳେ ଗତ 2 ଦିନ ହେଲା ସନ୍ଦେହ କରି ଦୁଇ ଯୁବକଙ୍କୁ ପୋଲିସ ବଡ଼ମାଲ ଫାଣ୍ଡିରେ ଅଟକ ରଖିଥିଲେ। ଗତ ବିଳମ୍ବିତ ରାତିରେ ଦୁଇ ଯୁବକ ବଡ଼ମାଲ ଫାଣ୍ଡିରେ ଖାଇସାରିବା ପରେ ହାତ ଧୋଇ ଗଲାବେଳେ ଫେରାର ହୋଇଯାଇଥିଲେ। ବଡ଼ମାଲ ଫାଣ୍ଡି ଅଧିକାରୀ ଓ କିଛି ଘରୋଇ ସିକ୍ୟୁରିଟି ଦୁଇ ଅଭିଯୁକ୍ତଙ୍କୁ ଖୋଜାଖୋଜି କରିଥିଲେ। ପରେ ଘଟଣା ସମ୍ପର୍କରେ ସଇଁତଲା ଥାନା ଅଧିକାରୀ ଖବର ପାଇ ବଡ଼ମାଲ ଫାଣ୍ଡିକୁ ଆସି ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରିଥିଲେ। ପରେ ଟିଟଲାଗଡ଼ ଏସ୍ଡିପିଓ ମଧ୍ୟ ଆସି ତଦନ୍ତ କରିଥିଲେ। ପୋଲିସର ହାତ ବର୍ତ୍ତମାନ ଖାଲି। ଫେରାର ଦୁଇ ଜଣ ହେଲେ ସଇଁତଲା ଥାନା ଅନ୍ତର୍ଗତ ସର୍ଗିପଲ୍ଲୀର ପିଣ୍ଟୁ ଦାସ ଓ କନ୍ଧମାଳ ତୁମୁଡ଼ିବନ୍ଧ ଅଞ୍ଚଳର ଜଣେ ଯୁବକ।